ଦିନ 24 ଘଣ୍ଟା ମତେ ବାନ୍ଧିକି ଟଣା ଓଟରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି।
ହେ ହେ ହେ, ଇଲୋ, ତୁ ମରନ୍ତୁନି କଣ? ତୋ ଜାଳାରେ ମୁଁ ମରନ୍ତି ନା କଣ?
ବାପା!
ପୁଣି ଡାକିଲା ବାପା। ଏଇ, ରେବ ରେବ ପାଞ୍ଚ ଖଣ୍ଡି ମୌଜାରେ କିଏ ନ ଜାଣିଛି ଗୋଟେ ସୁଧାର ପିଲା।
ତ କଣ ହେଲା?
କଣ ହେଲା ଜାଣିନୁ?
ନାଇଁ, ମୁଁ ଜାଣିନି।
ଇଲୋ, ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି ବାହାତିଆକିରି ବୋପା ବାହାଘର ଦେଖେଇଦେବି। ଶଳା ସେଠି ଠିଆ ହେଇକି, ମୁଁ ତ ଏଠି ଏତେ ଦୂରରେ ଛୁଇଁଲୁ କେମିତି?
ଏଇଠି ଥାଇ ଟେକିଲି, ହେଲାନି ନା?
ଦୂରେଇକିରି ରହିଛ କୁଟୁନି। ମୁଁ ଯାହା କହୁଛି ସେଇଆ କହ।
କଣ କହୁଛ?
କହ ବାପା।
କହ ବାପା।
କହ ବାପା।
କହ ବାପା।
କଷ୍ଟ ପାଇଲାଣି ବେ।
ବାପା, ବାପା, ଏଇଟା କଣ ଥରୁଛି? ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ଭଗବାନ, ଆକାଶରେ କି ବର୍ଷା! ହେ ମା, କି ଘଡ଼ଘଡ଼ି! ମତେ କାହିଁକି ଡର ଲାଗୁଛି ବାପା।
ଅନ୍ଧାର ହେଇଗଲା, ମତେ କିଛି
ଦେଖ ବାପା, ଦେଖ, ଆକାଶ ଗୋଟେ ଖମ୍ବ ଖସୁଛି, ଦେଖ। ସେ ଖମ୍ବଟା ପୁଣି ଆମରି ଘର ଆଡକୁ ଆସୁଛି ବାପା। ବାପା, ଦେଖ ଦେଖ, ସେ ଖମ୍ବଟା ଆମରି ଘର ଦ୍ୱାର ମୁହଁକୁ ଓହ୍ଲେଇଲାଣି ବାପା। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ବାହାରୁଛି ଆଉ ସେ ଲୋକଟା ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଆଇଲାଣି।
ଗଦାଧର, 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 ହୁଅ ନାହିଁ ହରବର ହରବର। ଘର ମୋର ଯମପୁର, ଯମପୁର, ଯମପୁର। ଚିତ୍ରଗୁପ୍ତ ନାମ ମୋର, ନାମ ମୋର। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ, କଣ ଏବେ ହବ ଲୋ ମା, ମୁଁ କଣ କରିବି? ହେ ପ୍ରଭୁ, ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିଗଲେ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ଏ, ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନହିତ ଯମରାଜ କାହିଁକି ଚିତ୍ରଗୁପ୍ତ ସାରଙ୍କୁ ମୋ ଘରକୁ ପଠେଇଥାନ୍ତେ? କହ କହ, କୋଉଠି କଣ କରୁଛୁ କହିଲୁ ମା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ମେ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦି।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ନେଇଯାଆନ୍ତୁ ଆଜ୍ଞା, ନେଇଯାଆନ୍ତୁ। କଣ ଏମିତି କରେଣ୍ଟ ମାରୁଛନ୍ତି? ନେଇଯାଆନ୍ତୁ ଆଜ୍ଞା, ଏଇଟା ନେଇଯାଆନ୍ତୁ, ଭାଜିକି ତେଲ କରି ଶୁଖୁଆ କରିକି ଯମପୁର ବିଲେଇ ମାନଙ୍କୁ ବାଣ୍ଟି।
ମୂର୍ଖର ବାଚିର ପରପର ପାଷାଣ୍ଡ, ଯମପୁର ବିରାଡ଼ି କୋଉଠୁ ଆସିବ?
ଆଜ୍ଞା।
ସେଠି ଖାଲି ମଇଁଷି।
ମଇଁଷି?
52 ଲିଟ୍ରିଆ, 60 ଲିଟ୍ରିଆ, 68 ଲିଟ୍ରିଆ, ଖାଲି କ୍ଷୀରମୟ।
ତାହେଲେ ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ବସ୍ତାଏ ବିଲେଇ ମୁଁ ଆପଣଙ୍କୁ ଦେଇଦେବି, ଆପଣ ନେଇଯିବେ, ଛାଡ଼ିଦେବେ ସବୁ।
ମୂର୍ଖ!
ବିଲେଇ ପିଇବେ।
ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ?
ନା।
ତତେ ଏବେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମନ ଗୋଲାପୀ।
କାଇଁ, ମୋ ଝିଅକୁ ତ କରେଣ୍ଟ ମାରୁନି।
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ। ଆରେ ଇଏ କଣ?
କୋଉଠି?
ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
ତା ଭିତରେ କଣ ଦେଖିଦେଲେ?
ଇଏ କଣ?
କୋଉଟା?
ଲୋ, ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ତମ ପଞ୍ଜିକା।
ମୂର୍ଖ! ଚର୍ମ ଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ଆଜ୍ଞା, ସାର୍ ସାର୍।
ସାରେ।
ଆମର ମର୍ତ୍ତ୍ୟରେ ମହାଶୟଙ୍କୁ।
ସେ ମୂଷାକୁ ମୁଁ
ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ। କେତେ ଦିନ ଆଉ ସେ ଗରିବ ଲୋକଙ୍କୁ ଠକି ଚାଲିଥିବେ? ପେସେଣ୍ଟ 4 ଦିନ ମରି ସାରିଲାଣି ଆଉ।
ବାପା, ସେକେଣ୍ଡ ନାଇଟ୍ ଆଉ ଗୋଟେ ନାଟକ ହେଲା, ସେଇଟା ମା ଉପରେ ଆଧାରିତ ନାଟକ।
ଆଚ୍ଛା।
ବାପା, ପାଥାସରେ ଭରପୁର ନାଟକ। ସେ ନାଟକ ହଉଛି ବୋଉ ବଇଛି ଓଉ ଗଛରେ।
ମାନେ ବୋଉ ରାଗିକି ଓଉ ଗଛକୁ।
ଚଢି ହେଇଛି। ହଁ, ଆଜିକାଲି ତ ସବୁ ସିଷ୍ଟମ ହେଲାଣି କି ଟାୱାର ଫାୱାର ଚଢି ହଉଛି ଗୀତ ଗାଆନ୍ତି। ଆଚ୍ଛା।
ଆମେ ସେଇଠି ବସିବା। ମୁଁ ଗୋଟେ ଏଡ଼େ ବଡ଼ ନଳୀ ପଇଡ଼ ବରାଦ କରିଛି। ତା ଦେହରେ ଦୁଇଟି ନଳୀ, ଗୋଟେ ନଳୀ ତମେ ଟାଣୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷୁଥିବି।
ନାଳି ପଇଡ଼ ଦେବତାଙ୍କର ଭାରି ପ୍ରିୟ। ଚାଲ ପିଇବା ନାଳି ପଇଡ଼।
ବାଡ଼ି ବସା ଆଡ଼କୁ ଦୌଡ଼ି କାଇଁ ଯାଇଥିଲୁ?
ତାଳ କାଟୁଥିଲି।
ବାଳ କାଟୁନୁ। ଧର, ଏଠିକି ଆସିଲୁ। ତୁମକୁ କେତେ ଥର କହିଛି, ତୁମକୁ କେତେ ଥର କହିଛି, ତମେ ବାହାରେ ବୁଲାବୁଲି କରିବନି, ଝିଅମାନଙ୍କର ନଜର ପଡ଼ିବ।
ଆଚ୍ଛା, thank you, thank you.
ଫସାଟା ଭଲ ଫସାଉଛି।
ନା ନା ନା।
କଣ ବା, କଣ ବା, ଇଏ କଣ ବା? ଏ ଝିଅ ପିଲା କୁଣ୍ଢଉଛୁ କଣ?
ଝିଅ ପିଲା କୁଣ୍ଢେଇବିନି ଆଉ କଣ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଢେଇବି?
ସିମିଳି ଗଛ କୁଣ୍ଢଉନୁ। ମତେ ଭଲ ଲାଗୁନି, ମୁଁ ବୟସ୍କ ଲୋକ ଆଗରେ। ହଟା ହଟା ହଟା, ଏ ଛାଡ଼ି ଦେ।
ଛାଡ଼ିଦେଲେ ଆଉ କଣ? ଛାଡ଼ିଦେଲି ବା।
ତତେ ସତରେ ଭଲ ଲାଗୁନି? ସତ କହ। ଟଙ୍କା ଦିଅକୁ ନାଇଁ ଯିବା। ସୁତୁ ନାଳୁ ଆଟା ନାଳ ଝରିକିରି ରହୁଛି। କାଇଁ ବାଳ ଟେକୁଛୁ? ବାଳ ଆଉ ଅଛି? ବାଳ ଭଳିଆ ମାଇକିନା ନେଇ ପଳେଇଛି ତୋର। ଦେଖ ନା, ତୁ କେମିତି ଦେଖାଯାଉଛୁ ଜାଣିଛୁ? କେମିତି ଦେଖାଯାଉଛୁ ଜାଣିଛୁ? ତୋର ଏଇ ପରିସ୍ଥିତିରୁ ମୋର ଗୋଟେ ଦେଖି ତୋତେ ଦୁଃଖ ଲାଗୁଛି, ଯଦି ନଗଦ ଗୁଆଳୁ ବୋଦାଟା ହିଁ ଫିଟିଛି।
ଗୁଆଳୁ ଫିଟିଛି, କାଳିଆ ବୋଦା।
ସତେ ତତେ ଭଲ ଲାଗୁନି? ସତ କହିବୁ। ଶୁଣୁ, ଦେଖିନି କଣ ହଉଛି, କାଶି ନଉଛି ଲୋ। ଅନେଇଲୁ, ଶୁଣୁ, ତୁ ତୋ ଜୀବନରେ କିଛି କରିପାରିବୁନୁ, ଦେଖି ଦେଖି ମରିବୁ ଆଉ। ଦେଖିଦବୁ ତୋ ଜୀବନ ଛାଡ଼ିଯିବ ଆଉ ମରିବୁ ଆଉ। ସତେ ତୋତେ ଭଲ ଲାଗୁନଥିବ? ସତ କହିବୁ ବାଡ଼ିସା, ଭଲ ଲାଗୁନଥିଲେ ଏମିତି କାହିଁ କହୁଥିଲୁ? ସେମିତି ହ ନା, ଏମିତି ହ ନା ରେ। ଝରାଟା ଦେଖ, ନଗଦ ଜନ୍ମ ହେଇଛି, ପପୁ ଏତଲା ପାଟରେ ଦେଲା ରହିଛି। ବାଡ଼ିସା, ଭଲ ଲାଗୁଥିଲା ଏମିତି କାହିଁ କହୁଥିଲୁ? ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ଏ ବାଡ଼ିସା ଗଜା, ଛାଡ଼ ତାକୁ କହୁଥିଲୁ ନା? ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ।
ହଁ, ସେଇଟା କହୁଥିଲା।
ଏ ବାବା, ତମେ କିଏ?
ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକାର।
କିଏ?
ଚିତ୍ରଗୁପ୍ତ।
ପଛିକର।
ଏତେ ଲମ୍ବା ପ୍ରଭୁ?
ଲମ୍ବା ପ୍ରଭୁ, ବହୁତ ଲମ୍ବା ଏରିଆରୁ ଆସିଛନ୍ତି, ବହୁତ ଲମ୍ବା ତାଙ୍କର ଚିତ୍ରଗୁପ୍ତ।
ପଛିକର।
ମୁଁ ଦେଖିଛି ତ।
ମୋ ପଞ୍ଜିକା କୁଆଡ଼େ ଗଲା? ହେଇ ତମ ପଞ୍ଜିକା। ଆଉ ତୋ ନା ବନମାଳୀ ପାଣ, ତୋ ବାପା ନା ଧନମାଳୀ ପାଣ, ମା ନା ଚୈତାଳୀ ପାଣ। ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, ବହୁତ ମଦୁଆ ସୃଷ୍ଟି କରୁଛୁ, ଏରିଆରେ ପାଗଳି ହେଞ୍ଜେଡ଼ି କାହାକୁ ଫୁର୍ସତ ଦେଇନୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ। ତୁ ବହୁତ ମଦୁଆ ସୃଷ୍ଟି କରୁଛୁ, ବହୁତ ଘର ଭାଙ୍ଗିଛୁ। ତୁ ସା ଜନାକାରିଆ, ବେମୁରବା, ଅଭଦ୍ର, ନନସେନ୍ସ, ୟୁଜଲେସ୍। ଆଉ ତୋ ବୋଉକୁ।
ମୋ ଟିପା ହାତ ଆପଣ ପାଇଲେ କେମିତି?
ଏରା ବୁଝିପାରୁନି କି ମୋ ଚିତ୍ରଗୁପ୍ତ।
ପଛିକର।
ଦେଖନ୍ତୁ ଆଜ୍ଞା, ସକାଳୁ ସଞ୍ଜ ଭିତରେ ଯାହା ମୁଁ ଭଲ ମନ୍ଦ କରେ, ସଞ୍ଜ ହବା ମାତ୍ରେ ବତି ଲଗେଇ ମୁଁ ଖାତାରେ ଟିପି ପକାଏ। ସେ ଟିପା ହାତ ଆପଣ ପାଇଲେ କେମିତି? ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲାନି।
କିରେ, ତୁ ପା ସେପଟେ ପାପ କଲା ବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି, କାରଣ ମୋ ଚିତ୍ରଗୁପ୍ତ।
ପଛିକର।
କଣ କଛା ମାଇଲୁଣି? କଣ ପୁଷ୍ପାଞ୍ଜଳି ଦବୁ ନା କଣ, ନା ନଡ଼ିଆ ପିଟିବୁ?
ଯେତେବେଳେ ପ୍ରଭୁ ଆଇଛନ୍ତି ଆଉ
ହଁ,
ମୁଁ ଯେତେବେଳେ ପ୍ରଭୁଙ୍କୁ ମାରେ, ମୁଁ ଟେକିକି ମାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାସା ସାରେ ରାମ୍ପି ହଉଛୁ କାଇଁ? ସବୁ ଜାଗାରେ ତୋର କୁଣ୍ଡେଇ ହଉଛି ନା? ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖା ମାରେ, କଣ କୁଣ୍ଡେଇ କୁଣ୍ଡେଇ ମାରେ?
ରୁହ ନା। मैं जब टेकता हूँ तब मारता हूँ।
अच्छा।
तो टेक दिया, अभी फटाफट मारूंगा।
मारूंगा?
हाँ।
ये देवा रे देवा, मारूंगा तो बाद में घूरूंगा रे देवा।
हटाऊंगा?
नहीं हटाऊंगा रे देवा।
फिर भी मारूंगा मैं।
आजा।
मारूंगा मैं।
राजू, आजा आजा। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋର ଯାଇ ଚାରଣାଂଶ ଦେବତ୍ୱ ଅଛି, ସେ ପଳେଇବ।
ଦେଖନ୍ତୁ ଆଜ୍ଞା, 10 ଖଣ୍ଡ ଗାଁରେ ଜଣେ ଧର୍ମପରାୟଣ।
ହଁ, ତ ସେ ଲୁଙ୍ଗିଟା କଣ ଜଣା ପଡୁଛି ଆଉ।
ହଁ।
ଦେଖନ୍ତୁ, ପାହାନ୍ତା ହବା ମାତ୍ରେ ଯେତେବେଳେ ପାହାନ୍ତା ହେଇ ଆସେ।
ନୂଆ ବୋହୂ ମାନେ ଯୋଉ ପୋଖରୀକି ଗାଧେଇବାକୁ ଯାଆନ୍ତି, ସେଠି ଡବଲ ତୁଠ ଅଛି।
ବାସ୍।
ମୁଁ ଉଠିକି ଯିବି, ସିଏ ଗୋଟେ ତୁଠରେ, ମୁଁ ଗୋଟେ ତୁଠରେ ଗାଧେଇକିରି ମୁଁ ମନ୍ଦିରକୁ ଯାଏ।
ତୁ ଗାଧଉଛୁ ପାଖାପାଖି 45 ମିନିଟ୍, 50 ମିନିଟ୍, ଘଣ୍ଟାଏ। ଗାଧେଇବା ଭିତରେ ହଠାତ୍ ବେକେ ପାଣି ପଶି ନୀରବ ହେଇଯାଉଛୁ କାହିଁକି? ସେତିକି ବେଳେ କ'ଣ କରୁଛୁ ମୁଁ ଟିକେ ଦେଖିବାର ଅଛି। ସାରା ତତ ବିଚାର ମୁଁ କରିବି। ଏଟା ଗାଧେଇ ପଡ଼ିକି ଶିବଲିଙ୍ଗରେ ପାଣି ଦଉଛୁ, ଗୋରୁ ଛୁଆଙ୍କୁ ଖାଇ ଦଉଛୁ, ପାପ ମୋଚନ ପାଇଁ।
ଆଉ ପାପ ରହିଲା ଗୋଟେ ଚିତ୍ରଗୁପ୍ତ ତା ଖାତା ଲେଖିବ।
ଆଚ୍ଛା।
ଆଜ୍ଞା, ଯେତେବେଳେ ମୁଁ ମରିବି ଆପଣଙ୍କ ଆଡକୁ ଅନେଇବିନି।
ଆଉ?
ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ।
ନା, ଆମର ସିନିୟର ବସ୍ ଷ୍ଟାଣ୍ଡ ବ୍ରହ୍ମା, ତାଙ୍କରି ପାଖରେ ଗୋଟେ ସିଜିନିୟର ଗୋଟେ ତାଙ୍କରି ପାଖରେ ରହିବୁ। ତୋ ବିଚାର ମୁଁ କରିବି, କାରଣ ମୋ ଚିତ୍ରଗୁପ୍ତ
ଅଛି।
ମୋ ହାତ ତୁଅର।
ମୁଁ ଲୁଙ୍ଗି ପିନ୍ଧିକି ନାଚୁଛି ବୋଲି ଭାବୁଛନ୍ତି ଏ ଶଳା ଏମିତିଆ ଲୋକଟା ବୋଧେ। ମୁଁ ମୁହା ଖତରା। ଭୁବନେଶ୍ୱର ଟିକେ ଚାଲନ୍ତୁ, ମୋ ବେପାର ଦେଖନ୍ତୁ। ଆଙ୍କୁ ମୁଁ ଛାଡ଼ିବା ଲୋକ ନୁହଁ, ମୁଁ ଅଟକେଇକି ରଖିବି। ଗାଁ ଆଗରେ ପୁରା ଝୁମ୍ପୁଡ଼ି କରିଦେବି, ସାଇନ୍ ବୋର୍ଡ଼ ମାରିବି, ଏ ଟୋକାକୁ ତା ଭିତରେ ପୁରେଇବି, ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବ। ଏ ଝିଅ ଫାଙ୍କାରେ ରହିଲା, ମୋ ମାଇକିନା ତ ପଳେଇଛି, ପାଟିରେ ପକେଇଦେବି। ବନମାଳୀ ଦିଅ ତାଳି।
ଆରେ, ତମକୁ କେତେ ଥର କହିଛି, ତମକୁ ମୁଁ କେତେ ଥର କହିଛି, ପ୍ରଥମେ ଟଙ୍କା ଡିପୋଜିଟ୍ କରିବ, ତାପରେ ଯାଇ ପେସେଣ୍ଟକୁ ଆଡମିଟ୍ କରିବ। ତମେ ତ ଭିତରେ ରହିଲ, ବାହାରେ ସବୁ କଣ କଣ ଚାଲିଛି ତମେ ଜାଣିବ କେମିତି? ଆକ୍ସିଡେଣ୍ଟ ପେସେଣ୍ଟ କୋଉଠୁ ଆସିଲା, କିଏ ଆକ୍ସିଡେଣ୍ଟ କଲା, କେମିତି ଆକ୍ସିଡେଣ୍ଟ ହେଲା, ଯାଅ ନିଜେ ଖୋଜିକି ଟଙ୍କାଟା ଡିପୋଜିଟ୍ କର।
ଦେଖୁଛି ସାର୍। ଏବେ ଯୋଉ ଆକ୍ସିଡେଣ୍ଟ ପେସେଣ୍ଟ ଆସିଥିଲା, ତାର କିଏ ଅଛ?
ମୁଁ ଅଛି ବାବୁ, ମୁଁ ଅଛି। ପିଲାଟା ମରିଯାଇଥାନ୍ତା, ମୋ ଚିହ୍ନା।
ଆରେ, ଏଇ ଲୋକଟା ଗତକାଲି ଆମ ଘରକୁ ଯାଇକି ବଳରାମକୁ ଟଙ୍କା ମାଗୁଥିଲା।
ଆଜ୍ଞା।
ଆରେ, ତୋ ସାଙ୍ଗରେ ବି ଗୋଟେ ଝିଅ ଥିଲା।
ଆଜ୍ଞା।
ଏ ଜଗନ।
ସାର୍।
ଆରେ, ଇଏ ତମ ଗାଁ ପାଖ ପିଲା।
ହଁ ସାର୍, ଆମ ପାଖ ଗାଁ, ମତେ ବି ଚିହ୍ନା ଚିହ୍ନା ଲାଗୁଛି। କଥା କଣ ସାର୍, ମୁଁ ତ ବେଶୀ ସମୟ ଗାଁରେ ରୁହେ ନା, ଠିକ ସେ ଚିହ୍ନି ପାରୁନି।
ଏ, ସେ ପେସେଣ୍ଟଟା କିଏ? ଏ, ତତେ ପଚାରୁଛି ପରା, ସେ ଆକ୍ସିଡେଣ୍ଟ ପେସେଣ୍ଟଟା କିଏ? ରାସ୍ତା ଉପରେ ତ ଆକ୍ସିଡେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଗଲୁନି, ଏଠି କାହିଁକି ନେଇକି ଆସିଛୁ?
ନାଇଁ, ଆମ ଯାତ୍ରା ପାର୍ଟିରେ ସେ ଡ୍ୟାନ୍ସ କରେ ବାବୁ। କଣ ଗୋଟେ ଅସୁବିଧା ହେଲା କେଜାଣି, ସରକାର ସବୁ
ବାଟ ଅଛି ଚାଲିବ ମନ, ସାଥୀ ଅଛି ଛୁଇଁବା ମନ।
ହଁ ମା, ହଁ ମା, ଇଏ ତ ମୋଠୁ ବହୁତ ସାନ।
ଆଚ୍ଛା।
ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଦିଗ ମତେ ମନା।
କେମିତି ଲାଗିଲା ଜଗନ? ରିଲାକ୍ସ ନା? ଏବେ ମୋର ଟିକେ ସେବା ହେଇଯାଉ।
ପ୍ଲିଜ ସୋନା, ମୁଁ ଥାଉ ଥାଉ ଆଉ ଗୋଟେ ପରପୁରୁଷ ତମକୁ ଟଚ୍ କରିବ?
ଆଚ୍ଛା।
ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଦିଗ ମତେ ମନା।
ମା, ମା, ଏ ବାବୁ କଣ ତମକୁ ଏତେ ଭଲ ପାଆନ୍ତି?
ଏଇଟା ମୋର ପେଟ୍ ହଜବେଣ୍ଡ। ଏଇଟାକୁ ତମେ ଜମା ଡର ନା, କାଳେ ତମ ସହିତ ମୋର କିଛି ସମ୍ପର୍କ ହେଇଯିବ, ସେଥିପାଇଁ ସେ ଡରୁଛି।
ମା?
ହଁ, ମତେ ବେଳେ ବେଳେ ଜୋରେ ନିଶା ହେଇଗଲେ ମୋ ପାଖରେ ଯାହାକୁ ପାଏ ଠିକ ଏମିତି ହିଁ କରେ।
ନାଇଁ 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 ମା, ସେମିତି କରନ୍ତିନି। ସ୍ୱାମୀ ସହିତ ବିଶ୍ୱାସଘାତକତା ବି କରନ୍ତିନି। ସ୍ୱାମୀ ପରା ଇହ ପରକାଳର ଦେବତା।
କଣ କହିଲୁ, କଣ କହିଲୁ? ଦେବତା? ଆଚ୍ଛା, ସ୍ୱାମୀ ଯଦି ସ୍ତ୍ରୀର ଦେବତା, ତାହେଲେ ସ୍ତ୍ରୀ ସ୍ୱାମୀର କଣ? କାଇଁ ଅନେଇଛୁ ବେ? କହୁନୁ, ଆରେ କହ।
ଆରେ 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 ଆରେ, ଆରେ, ହଠାତ୍ ମୋ ବେବି ଚିକେନ ଚାଉମିନ ଖାଇବା ଛାଡ଼ି ଦେଇ ଏମିତି ନାଲି ଚୁଡ଼ା ଖାଇବା ପାଇଁ କାହିଁକି ମନ କରିଛି ଆଁ? କଣ ବେବି, ଟୋକାଟା ପସନ୍ଦ ହେଇଯାଇଛି କି?
ହଁ ଅଙ୍କଲ, ଇଏ ମୋର।
ସବୁ କେୟାର ନେବ, ମୋ ପାଖେ ପାଖେ ରହିବ। ଜଗନଟା ମୋ ସ୍ୱାମୀ ସତ, ହେଲେ ସବୁବେଳେ ବ୍ୟସ୍ତ।
ଆରେ, କଣ ଭାବୁଛ? ରାଜି ହେଇଯାଅ, ଜୀବନର ଦିଗ ପରିବର୍ତ୍ତନ ହେଇଯିବ। ଯାଅ ଯାଅ ଯାଅ, ରାଜି ହେଇଯାଅ।
ଓ ହ୍ୟାଲୋ, ଚାଲ, ଭିତରେ ବହୁତ ସାରା ମଜା ହବ। ଆରେ ଆସୁନ।
ଯାଅ, ଆରେ ଯାଅ।
ଅଙ୍କଲ।
ବେବି।
ଇଏ ଯେମିତି ବାହାରକୁ ନ ଯାଏ।
ବାବୁ, ବାବୁ।
କଣ ହେଲା?
ଇଏ କଣ ଆପଣଙ୍କର ସତରେ ଝିଅ?
ମାନେ?
ଏମିତି ଝିଅ, ଏମିତି ବାପ ଚରିତ୍ର ମୁଁ ମାଟି ବୈକୁଣ୍ଠ ନାଟକରେ ଦେଖିଥିଲି। ମାଲିକକୁ ମାରିଦେଇ ଚାକରଟା ରାତାରାତି ମାଲିକ ହେଇଯାଇଥିବ, ଆଉ ମାଲିକର ଝିଅକୁ ପାଖରେ ରଖି ପ୍ରତି ମୁହୂର୍ତ୍ତରେ ନଷ୍ଟ କରିବାକୁ ଚେଷ୍ଟା କରୁଥିବ, ଆଉ ଶେଷରେ
ଶେଷରେ ଚାକରର ଅସଲ ରୂପଟା ଧରା ପଡିଯିବ। ଆରେ, ଏମିତି ନାଟକ ତ ମୋ ଜୀବନ ଭିତରେ ମୁଁ ଅନେକ ଦେଖିଛି, କିନ୍ତୁ ଏ କାହାଣୀ ଭିତରେ ସେମିତି କିଛି ସିକ୍ୱେନ୍ସ ଆସିବନି। କାହିଁକି ଜାଣିଛ? ଏ କାହାଣୀ ମୋର, ଏ ସଂଳାପ ମୋର, ଆଉ ଏ ନିର୍ଦ୍ଦେଶନା ବି ମୋର।
ଆଜ୍ଞା, ମୁଁ ଚୋରି କରିନି। ଆଜ୍ଞା, ମୁଁ ଚୋରି କରିନି, ମୁଁ ଚୋର ନୁହଁ ଆଜ୍ଞା।
ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ସେ ଲୋକମାନଙ୍କୁ ମନା କରନ୍ତୁ, ମୋ ସ୍ୱାମୀକି ଆଉ ବାଡ଼େଇବେନି। ମା, ମା, ଆପଣଙ୍କ ପର୍ସଟା ପରା ସେ ରାସ୍ତାରୁ ପାଇଲେ।
ରାସ୍ତାରୁ ପାଇଲେ?
ହଁ, ଚୋରି କଲେ କେମିତି ରାସ୍ତାରୁ ପାଇଲେ?
ହଁ, ରାସ୍ତା ଯେମିତି ମନି ପର୍ସ ଧରି ମାର୍କେଟିଂ ଯାଉଥିଲା, ତୋ ପରି ଛୋଟ ଲୋକମାନଙ୍କୁ ରାସ୍ତାରୁ ମନି ପର୍ସ ମିଳିଯାଏ। ଏଇଠି ଜନ୍ମ ହେଲି, ଏଇଠି ବଡ଼ ହେଲି, କାଇଁ ମତେ ତ କୋଉଦିନ ରାସ୍ତାରୁ ଟଙ୍କାଟେ ମିଳିଲାନି। ଗାଡ଼ି ପାଖରେ ଠିଆ ହେଇ ଫୋନ କରୁଛି, କୋଉ ଖଞ୍ଜରେ ପଶି ଆସି ମନି ପର୍ସଟାକୁ ନେଇ ଚାଲିଗଲା। ହଠାତ୍ ମୁଁ ଦେଖିଦେଲି ବୋଲି ସିନା।
ମିଛ କଥା କହୁଛନ୍ତି ମା, କାହିଁକି ମିଛ କଥା ଗୁଡ଼ା କହୁଛନ୍ତି? ମୁଁ ତ ମନି ପର୍ସଟା ପାଇଲା ପରେ ସେଠି କାହାର କାହାର ବୋଲି ପଚାରୁଥିଲି, ଠିକ ସେଇ ସମୟରେ ତମେ ଚୋର ଚୋର ବୋଲି ଚିତ୍କାର କଲ। ପିଲାମାନେ ଘେରି ଯାଇ ମତେ ବହୁତ ମାରିଲେ ମା, ବହୁତ ମାରିଛନ୍ତି ମା। ମା, ପ୍ରକୃତରେ ଆମେ ଗରିବ ମାଗିଖିଆ ଲୋକ ନୁହଁ ମା, ଆମର ପୁରା ଦିଟା ପୁଅ।
ହଁ।
ହଁ ମା, ଆପଣ ଜାଣିନାହାନ୍ତି, ଗୋଟାଏ ପୁଅ ହଉଛି ଡାକ୍ତର, ଆଉ ଗୋଟେ ପୁଅ ହଉଛି ଇଞ୍ଜିନିୟର। ଆମେ ବାପ ମା ଦୁହେଁ ଆମ ପୁଅ ପାଖକୁ ଆସିଛୁ।
ଛି ଛି, ଏ ସହରର ଲୋକ ଗୁଡାକ ଏମିତି।
କଣ?
କେମିତି ଚଳୁଥିବେ କେଜାଣି ମୋ ପୁଅ ଦିଟା।
ଆରେ ରାଗିଣୀ, ତମେ ଏଠି ଆଇଛ? ଆରେ ଫୋନଟା ବି କରୁଛି, ରିସିଭ୍ କରୁନା। ଚାଲ ଯିବା, ଚାଲ।
ଆରେ ବାବା।
କଣ ହେଇଛି?
ଚୋରଟା ମୋ ମଣି ପର୍ସ ନେଇ ଯାଉଥିଲା, ଲୋକମାନେ ଥିଲେ ବୋଲି ସିନା ଧରି ପାରିଲି।
ଆଚ୍ଛା।
ଓଲଟା ଏଠି ଆସି ସଫେଇ ଦଉଛି, ଆମେ ଭଦ୍ରଲୋକ, ରାସ୍ତାରୁ ସେଇଟା ପାଇଲି, ଫେରେଇ ଦେବାକୁ ଆସିଥିଲି। ପୁଣି କଣ କହୁଛନ୍ତି ଜାଣିଛ ନା? ମୋର ଦିଟା ପୁଅ ଏଇ ସହରରେ ରହୁଛନ୍ତି, ଗୋଟେ ପୁଅ ଡକ୍ଟର ଆଉ ଗୋଟେ ପୁଅ ଇଞ୍ଜିନିୟର।
କଣ ହେଲା? ଚୋରର ପୁଅ ଡକ୍ଟର ଇଞ୍ଜିନିୟର? ଆରେ ତମେ କିଛି ଜାଣିନା, ଏଇ ଭଦ୍ର ବେଶରେ କେତେ ଚୋର ଏଇ ସହର ବୁଲୁଛନ୍ତି, ଆଉ ଯେତେବେଳେ ଧରା ପଡ଼ିଯିବେ କଣ ନା ଗୋଟେ କଣ କହି ସଫେଇ ଦେବେ। ଆଉ ତମେ ଦେଖ, ଜୋତା ପିଟିକି ତା ଗାଲକୁ ନାଲି ପକେଇଦେବି, ଆଉ ତାଠୁ କେମିତି ସତର୍କତା କରିଯିବ ସେଇଟା ଦେଖ। ଆଚ୍ଛା, କୁଆଡ଼େ ଗଲା ସେ ଚୋର? ଆଁ, କୁଆଡ଼େ ଗଲା ସେ ଚୋର?
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଦିଗ ମତି ମନା। ସିଂହଦ୍ୱାର ମନ ମତି ସ୍ୱର୍ଗଦ୍ୱାର ମନ, ସିଂହଦ୍ୱାର ମନ ମତି ସ୍ୱର୍ଗଦ୍ୱାର ମନ।
ଦେଖ, ଏଇଟା ସେଇ ଚୋର ଆଉ ଇଏ ହଉଛି ସେ ଚୋରର ସ୍ତ୍ରୀ। ମତେ ଆସି ବୁଝଉଛି ମୋ ସ୍ୱାମୀ ଭଦ୍ରଲୋକ। ମାର ମାର। ଏଇନା ପରା କହୁଥିଲ ମାରିକି ଗାଲ ନାଲି ପକେଇଦବ, ଚିହ୍ନିଛ ନା କଣ?
ହଁ, ନା ନା, ଏମାନେ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ତମେ ତ ଯେମିତି ଚମକିଲ, ମତେ ଯେମିତି ଲାଗିଲା ହଠାତ୍ ତମେ କହି ପକେଇବ, ରାଗିଣୀ, ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛନ୍ତି ମୋ ବୋଉ, ଆଉ ମୁଁ ତାଙ୍କ ଦୁଇ ପୁଅଙ୍କ ଭିତରୁ ଇଞ୍ଜିନିୟର ପୁଅଟି ଅଟେ।
ପିଟି ପକେଇବା କଥା। ଆରେ ଚାହିଁଛ କଣ? ମାରୁନ, ଆରେ ମାର।
ତତଲା ପାଣି ଘର ପଡ଼ିଯାଏ, କପାଳ ଲିଖନ ମୋର। ଆପଣା ଲୋକ ତ ସାତ ପର ହୁଏ, ଅଘରିଆ ବାନ୍ଧେ ଘର। ଛାଇ ଟିକେ ପାଇଁ କିଏ ରାହା ଦବ? ଛାଇ ଟିକେ ପାଇଁ କିଏ ରାହା ଦବ? ବାଟ ଘାଟ ସବୁ ମନା।
Very good. ଆକୁ ହିଁ କହିବ ଭଲ ସ୍ୱାମୀ। ଶୁଣ, ମୁଁ ଏ ପାଖ ପାର୍ଲରକୁ ଯାଉଛି। ସେଦିନ ବ୍ୟସ୍ତରେ ରହିଲି, ଆସିପାରିଲିନି। ତମେ ଟିକେ ୱେଟ୍ କର, ତାପରେ ମାର୍କେଟିଂ କରିବ। ହଁ ଶୁଣ, ଯଦି ବୋରିଂ ହବ ଗାଡ଼ିରେ ଏସି ଲଗେଇ ବସି ପଡ଼ିବ, ବୁଝିଲ? ଖରାରେ ଜମା ବୁଲିବନି। ଗାଁରୁ ଆସିଲା ବେଳେ ତମେ କାଳିଆ ଭୁସୁଣ୍ଡା ଦିଶୁଥିଲ।